ବନ୍ୟପ୍ରାଣୀ ସୁରକ୍ଷାରେ ଫେଲ୍ ବଲାଙ୍ଗୀର ବନ ବିଭାଗ। ଜିଲ୍ଲାରେ ଅସୁରକ୍ଷିତ ଗଜରାଜ। ମଠଖାଇ ଜଙ୍ଗଲରେ ପୁଣି ଦନ୍ତାକୁ ହତ୍ୟା ପରେ ଦାନ୍ତ କାଟିନେଲେ ଶିକାରୀ। ନିୟୋଜିତ ବନ କର୍ମଚାରୀ କରୁଥିଲେ କଣ? ହାତୀଙ୍କ ଗତିବିଧି ଉପରେ କାହିଁକି ରଖାଯାଇନଥିଲା ନଜର? ମୃତ ଦନ୍ତାର ବୟସ 20ରୁ 22 ବର୍ଷ ହେବ ବୋଲି ଜଣାପଡ଼ିଛି। ଶିକାରୀ ହାତୀକୁ ଶିକାର କରି ଏକ ଦାନ୍ତ କାଟି ନେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏନେଇ ବଲାଙ୍ଗୀର ବନ ବିଭାଗର ପ୍ରାଥମିକ ତଦନ୍ତରୁ ହାତୀକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତ ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଶବ ବ୍ୟବଚ୍ଛେଦ ପରେ ହାତୀର ମୃତଦେହ ପୋତି ଦିଆଯିବ ବୋଲି ବଲାଙ୍ଗୀର ଡିଏଫ୍ଓ ସୂଚନା ଦେଇଛନ୍ତି। କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ଘଟିଲା? ହାତୀକୁ ହତ୍ୟା କରି ଦାନ୍ତ ନେଇଥିବା ଶିକାରୀ କିଏ? ସେ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳକୁ ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ କର୍ତ୍ତୃପକ୍ଷ ପହଞ୍ଚି ବଲାଙ୍ଗୀର ଡିଏଫ୍ଓଙ୍କ ସହ ଆଲୋଚନା କରିଛନ୍ତି।
ତ ଯୋଉଟା ହାତୀର जो ଅବସ୍ଥା ଅଛି, ଯୋଉଟା ମାନେ ନ୍ୟାଚୁରାଲ ଡେଥ୍ ଭଳିଆ ତ ଲାଗୁନାହିଁ, ଆଣ୍ଡ it is ଆମର ମୋଷ୍ଟ ପ୍ରୋବାବଲି ଆମେ ଇଏ କହୁଛୁ କି ମାନେ ଏଇଟା ଇଲେକ୍ଟ୍ରୋକ୍ୟୁସନରେ ଦ୍ୱାରା ତ ହେଇଥିବ, and second may be any other reason ବି ଥାଇପାରେ। ସେଇଟା ପୋଷ୍ଟମର୍ଟମ୍ ପରେ ପୁରା କ୍ଲିୟର କଟ୍ ଜାଣିବାର। ଏବେ ଡଗ୍ ସ୍କ୍ୱାଡ୍କୁ ବି ଆମେ ଏଠି ଡାକିଛୁ, ସେ ସ୍କ୍ୱାଡ୍ ବି ଏଠି କରୁଛନ୍ତି। ଆଣ୍ଡ ଆମର ଯୋଉ ଲେଫ୍ଟ ସାଇଡ଼୍ ଯୋଉ ଦାନ୍ତଟା, ସେଇଟା ଏଠି ତ ଗାୟବ ହେଇଛି, ଆଣ୍ଡ ସାଟା ଉପରେ ବି ଆମର ଏବେ ତଦନ୍ତ ଚାଲିଛି।
ଏଠି ଡିଟେକ୍ଟ ହେଇଛି, ଗୋଟେ ଏଲିଫେଣ୍ଟ ଡେଥ୍ ଡିଟେକ୍ଟ ହେଇଛି ଏବଂ this is under inquiry.
Sir, ଏଇଟା ଦନ୍ତା ହାତୀ ନା?
ଟସ୍କର ଦନ୍ତା ହାତୀ। ଆଉ ଗୋଟେ ଦାନ୍ତ ନାହିଁ ବୋଲି ଜଣାଯାଉଛି। ସଇଁତଳା ରେଞ୍ଜରେ ହଟ୍ ମୁଭମେଣ୍ଟ କରୁଥିଲା।
ଏ ଯେଉଁ 11 ଜଣ?
11 ଜଣ ସେଠୁ ଡିଟାଚ୍ ହେଲା ପରେ କାଲି ଥିଲା ସେ ଆଉ ଅନ୍ୟ ସାଇଡ଼୍ରେ ଥିଲା, ଏଇ ରାତିରେ ମୁଭମେଣ୍ଟ କରିଛି ହାତୀ।
ହାତୀର ମୃତ୍ୟୁ ପରେ ଏବେ ହରଡ଼ଘଣାରେ ବଲାଙ୍ଗୀର ବନ ବିଭାଗ। ଗଜରାଜ ଗତ କିଛିଦିନ ହେଲା ପଲଠାରୁ ଅଲଗା ହୋଇଯାଇଥିଲା। ତାଙ୍କୁ ନିରୀକ୍ଷଣ କରିବା ପାଇଁ Forest Guard, Elephant Protection Squad ଓ ଗଜ ସାଥୀ ନିୟୋଜିତ ହୋଇଥିଲେ। ଗତକାଲି ସନ୍ଧ୍ୟାରେ ହାତୀ ବନ ବିଭାଗର ମେଗା ନର୍ସରୀ ପଛପଟ ଦେଇ ଅସୁରଡୁଙ୍ଗୁରି ଗାଁ ନିକଟ ଜଙ୍ଗଲକୁ ଆସିଛି। ସେଠି ବିଳମ୍ବିତ ରାତିରେ ତାକୁ ଶିକାରୀମାନେ ହତ୍ୟା କରି ଦାନ୍ତ ଉପାଡ଼ି ନେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ହାତୀ ନିରୀକ୍ଷଣ ଦାୟିତ୍ୱରେ ଥିବା କର୍ମଚାରୀ କେଉଁଠି ଥିଲେ? ହାତୀ ରାତିରେ ପାଟି କରୁଥିବା ନିକଟରେ ଥିବା ଗ୍ରାମବାସୀ ଶୁଣିଥିଲେ, କିନ୍ତୁ ହାତୀ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ କିଭଳି ଶୁଭିଲାନି ହାତୀ ସ୍ୱର ବୋଲି ପ୍ରଶ୍ନ ଉଠିଛି।
କିନ୍ତୁ ଏ ପାଖରେ ତ ଆମର 11 KV line କି LT line ନାହିଁ। 11 KV line ଏଠୁ ପାଖାପାଖି 1 କିଲୋମିଟର ଦୂରରେ ଅଛି। LT line ବି ଯେଉଁ ଅଛି, ପାଖାପାଖି 250ରୁ 300 ମିଟର ଦୂରରେ ଅଛି। ଆଉ ସେ ଲାଇନ୍ ବି ଅଛି ମାନେ କଭର୍ଡ଼ କେବୁଲ୍ ବାଲା, କେବୁଲ୍ ଲାଇନ୍। ତେଣୁ ଇଲେକ୍ଟ୍ରୋକ୍ୟୁସନ୍ର ପସିବିଲିଟିଜଟାକୁ ପ୍ରାୟତଃ ନାହିଁ। ଆଉ ଯଦି ଅଲଗା କ'ଣ ହେଇଥିବ, ଆମେ ତାକୁ ଆମର ଷ୍ଟାଫ୍ ବି ସବୁ ଅଛନ୍ତି, ଆମେ ଏବେ ଦେଖୁଛୁ।
ଆମେ ଯେତେବେଲେ ସୋର୍ ପାଇନୁ ଆସ୍ନୁ, ଆସ୍ଲା ବେଲ୍କେ ଆମର୍ ଜଙ୍ଗଲ ଡିପାର୍ଟମେଣ୍ଟ ସମସ୍ତେ ଲାଗିଯାଇଥିଲେ, ସବୁ ଲୋକ ବି ଦେଖିକରି ଯାଇଥିଲେ। ଆମେ ଦେଖ୍ବାକେ ପାଇନୁ ଗୋଟେ ପୋଖରୀଟେ ବି ଅଛେ ସାଇଡ଼୍କେ, ଆମେ ଜଙ୍ଗଲ ରାସ୍ତା ନାଇଁ। ସେନ୍ତା କିଛି ତ ଆମେ ଚର୍ଚ୍ଚା ଜିନିଷ୍ ଆମେ ନାଇଁ ଜାନି। ଜଷ୍ଟ ଆମେ ଆସ୍ନୁ, ଦେଖ୍ନୁ, ଆମକୁ ଫରେଷ୍ଟ ବାଲେ ଆମକୁ ଦୁରିଆରୁ ସେମାନେ ସେଫ୍ଟି ଲାଗି ଗାଇଡ଼ କଲେ, ନାଇଁ ନାଇଁ, ଭିତରକେ ନାଇଁ ଯାଅ ବୋଲିକି କହିଲେ।
ଶିକାରୀ ଫାଶରେ ପଡ଼ି ପୁଣି ଗଲା ଦନ୍ତାର ଜୀବନ। ଅତି ନିର୍ମମ ଭାବରେ ଶିକାରୀମାନେ ଦନ୍ତାକୁ ହତ୍ୟା ପରେ ଦାନ୍ତ କାଢ଼ି ନେଇଛନ୍ତି। ଘଟଣାସ୍ଥଳରେ ଆର୍ସିସିଏଫ୍ଙ୍କ ସମେତ ବନ ବିଭାଗର ବରିଷ୍ଠ ଅଧିକାରୀ, ବିଦ୍ୟୁତ ବିଭାଗ ଓ ବିଭିନ୍ନ ସ୍ତରରେ ତଦନ୍ତ ଚାଲିଛି। ତେବେ କେମିତି ହେଲା ଦନ୍ତାର ମୃତ୍ୟୁ, କିଏ କାଢ଼ିନେଲା ଦନ୍ତାର ଦାନ୍ତ, ସେ ନେଇକି ଏବେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ବଲାଙ୍ଗୀର ଅସୁରଡୁଙ୍ଗୁରି ଗାଁରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।